ରାଜଧାନୀରେ ଓଲଟିଲା ସ୍କୁଲ ଅଟୋ। ଖଣ୍ଡଗିରି ଭରତପୁର ନିକଟରେ ଭାରସାମ୍ୟ ହରାଇ ସ୍କୁଲ ଅଟୋଟି ଓଲଟି ପଡ଼ିଛି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଟୋରେ ଥିବା 10 ଜଣ ଛାତ୍ରଛାତ୍ରୀ। ସମସ୍ତ ଛାତ୍ରଛାତ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବୋଲି ଜଣାପଡ଼ିଛି। ସ୍କୁଲରୁ ଘରକୁ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଖଣ୍ଡଗିରି ଥାନା ପୋଲିସ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କ'ଣ କାରଣ ଥିଲା, କାହିଁକି ଏ ଅଟୋଟି ଓଲଟିଲା, ସେ ନେଇ ସୂଚନା ହସ୍ତଗତ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯେ ସ୍କୁଲ ଅଟୋଟି ଓଲଟି ପଡ଼ିଛି, 10 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କିଭଳି ଏ ସ୍କୁଲ ଅଟୋଟି ଓଲଟିଲା?
ଦେଖନ୍ତୁ, ଆଜି ଯେତେବେଳେ ଭରତପୁର ଅଞ୍ଚଳରେ ଶିଶୁ ବିଦ୍ୟା ମନ୍ଦିରର 10 ଜଣ ପିଲା ଛାତ୍ରଛାତ୍ରୀଙ୍କୁ ନେଇ ଘରକୁ ଫେରୁଥିଲା ସ୍କୁଲରୁ, ସେତେବେଳେ ଅଟୋଟି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଓଲଟି ପଡିବା ଫଳରେ ବର୍ତ୍ତମାନ ଯାହା ଜଣାପଡିଛି, ଅଳ୍ପ କିଛି ଛାତ୍ରଛାତ୍ରୀ ଆହତ ହେଇଛନ୍ତି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଖଣ୍ଡଗିରି ପୋଲିସ ସେଠାରୁ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ ତାଙ୍କୁ ସ୍କୁଲର ଜିମା ପିଲାମାନଙ୍କୁ ଦିଆଯାଇଛି। ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଯୋଉ ରହିଛନ୍ତି ପ୍ରାଇଭେଟ ସ୍କୁଲ ସବୁ ରହିଛି, ସେଥିରେ ଯୋଉ ଗାଡି ସବୁ ଯାଉଛି ପିଲାମାନଙ୍କୁ ନେଇକି, ଯୋଉଭଳି ଓଭରଲୋଡ କରିକି ପିଲାମାନଙ୍କୁ ଯୋଉ ଚାଉଳ ବସ୍ତା ଭଳିଆ, ଧାନ ବସ୍ତା ଭଳିଆ ଲୋଡ କରାଯାଉଛି, ଗୋଟେ ଅଟୋରେ ଯଦି 10 ଜଣ ପିଲା ଯିବେ, ନିଶ୍ଚିତ ଭାବରେ ଭାରସାମ୍ୟ ରହିବ ଏବଂ ଅଟୋ ଡ୍ରାଇଭର ସେଠୁ ଖସିକି ପଳେଇଥିଲା। ତାପରେ କିଛି ପିଲା ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ହୋଇ ଗାଡିରେ ଯୋଉ ଅଟୋରେ ନିଆଁ ଲଗାଇବାକୁ ଯାଉଥିଲେ, କିନ୍ତୁ ପୋଲିସ ଯେହେତୁ ଘଟଣାସ୍ଥଳରେ ଥିଲା, 2 ଜଣ ପିଲାଙ୍କୁ ଏବେ ଅଟକ ରଖି ପଚରାଉଚରା କରୁଛି। ସେମାନେ କାହିଁକି
ନିରଦ, କିଛି ଦିନ ତଳେ ଯୋଉ ଆଡଭାଇଜରୀ ଜାରି କରାଯାଇଥିଲା ଯେ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲ ପିଲାଙ୍କୁ ନବା ଆଣିବା କରାଯିବ ନାହିଁ, ନିର୍ଦ୍ଦିଷ୍ଟ ସଂଖ୍ୟା ରହିବ ଏବଂ ଏଭଳି ଅଟୋରେ ମଧ୍ୟ ବୋଧହୁଏ ବ୍ୟାନ୍ କରାଯାଇଥିଲା, କିନ୍ତୁ ସେଗୁଡ଼ିକ ଆଉ ଯାଞ୍ଚ କରାଯାଉ ନାହିଁ।
ଦେଖନ୍ତୁ, ପୋଲିସ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରିଦେଲେ ହବନି, ଏଥିରେ ଅଭିଭାବକ ମାନେ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି। ସ୍କୁଲର ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯେତେବେଳେ ପିଲା ଆସୁଛନ୍ତି, ଅଟୋରେ ବସୁଛନ୍ତି, ସେତେବେଳେ କେତେ ପିଲା ଆସୁଛନ୍ତି, କେତେ ପିଲା ଯାଉଛନ୍ତି ଘରକୁ, ତାକୁ ମଧ୍ୟ ଦେଖିବାର ଅଛି। ତେଣୁ ଏ ସବୁ ଜିନିଷକୁ ଯଦି ଆମେ ଦେଖିବା, ତାହେଲେ ସମସ୍ତଙ୍କର ଦାୟିତ୍ୱବୋଧ ରହିଛି। କେବଳ ଏକ ଆଡଭାଇଜରୀ ଜାରି କରି ନିଜେ ନିଜର ଦାୟିତ୍ୱ ତୁଲାଇବା ଛଡା ଏଥିରେ ଆଉ କିଛି ହେଉନାହିଁ। କିନ୍ତୁ ରାଜ୍ୟରେ ଦେଖାଯାଉଛି ପ୍ରାୟ ଅଧିକାଂଶ ସ୍କୁଲରେ ନଡା ବିଡା ଭଳିଆ ପିଲାମାନଙ୍କୁ ଅଟୋ କିମ୍ବା ସେଫ୍ଟି ମେଜର ନଥାଇ ଯୋଉ ଗାଡି ଗୁଡିକ ନେଉଛନ୍ତି, ତା ଭିତରେ ଭର୍ତ୍ତି କରି ବିଭିନ୍ନ ସ୍କୁଲରୁ ଘରକୁ ହେଉ କିମ୍ବା ଘରୁ ସ୍କୁଲକୁ ହେଉ ନ ଆଣିବା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସ୍କୁଲ ପିଲାଙ୍କୁ ନେଇ ଘରକୁ ଫେରୁଥିବା ଏକ ଅଟୋ ଓଲଟି ପଡ଼ିଲା। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ଏ ହେଉଛି ସେଇ ଅଟୋ ଏବଂ ଛୋଟ ଛୋଟ କୋମଳମତୀ ଶିଶୁ ଏହି ଅଟୋରେ ସ୍କୁଲରୁ ଘରକୁ ଫେରୁଥିଲେ ଏବଂ ଖଣ୍ଡଗିରି ଭରତପୁର ନିକଟରେ ଏହି ସ୍କୁଲ ଅଟୋଟି ଓଲଟି ପଡ଼ିଥିଲା। କିନ୍ତୁ ଏ କାହାର ବେଶୀ କ୍ଷୟକ୍ଷତି ହୋଇନାହିଁ, ଅଳ୍ପକେ 10 ଜଣ ଛାତ୍ରଛାତ୍ରୀ ବଞ୍ଚି ଯାଇଛନ୍ତି। ସେମାନଙ୍କୁ ପୋଲିସ ଉଦ୍ଧାର କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ସବୁଦିନ ଏଭଳି ଭାବେ ଏଇ ପିଲାମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଏଭଳି ଅନେକ ଦୁର୍ଘଟଣା ଘଟିଛି। କିଛିଦିନ ତଳେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏକ ଆଡଭାଇଜରୀ ଜାରି କରାଯାଇଥିଲା, କିନ୍ତୁ ତାକୁ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି କିମ୍ବା ପୋଲିସ ସଠିକ ଢଙ୍ଗରେ ଆଉ ସେଭଳି ଯାଞ୍ଚ କରୁନାହିଁ, ଯାହାଫଳରେ ପୁଣି ଥରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଏବଂ ଏଭଳି ଦୁର୍ଘଟଣା ଘଟିଛି। ଆପଣ ଦେଖୁଥିବେ ଯେ ନିହାତି ରୂପେ ଆପଣଙ୍କ ଘର ସାମ୍ନାରେ ଯେଉଁ ସ୍କୁଲ ପିଲାମାନେ ଯିବା ଆସିବା କରୁଥିବେ ଗାଡ଼ିରେ, ଅଟୋରେ, ଏବଂ ଏ ଯେଉଁ ଅଟୋରେ ଅତି ବେଶୀରେ 2ରୁ 3 ଜଣ ବସିବା କଥା, ସେଥିରେ 10-15 ଜଣ ଖୁନ୍ଦାଖୁନ୍ଦି ହେଇ ବସିଥିବେ, ଯାହାଫଳରେ ଏଭଳି ଦୁର୍ଘଟଣା ମାନ ଘଟୁଛି।